ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣୁ।
ଖାଇବୁ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିନ୍ସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ସୌମ୍ୟ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମହାପ୍ରଭୁ କରନ୍ତୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଦେଖିଥିବେ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ମୁଁ ବର୍ତ୍ତମାନ ଏବେ ଗାଡ଼ିରେ ବସିଛି, ଆଉ ଟିକେ ପରେ ଫ୍ରେଶ୍ ହେଇକି ବାହାରିକି ଯିବା। ତ ଚାଲନ୍ତୁ, ସିଧାସଳଖ ଆପଣଙ୍କ ସହିତ ଦେଖା ହେବ ଗାଡ଼ି ଭିତରେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ଫାଇନାଲି ଆମେ ଗାଡ଼ିରେ ବସାଇଲୁଣୁ। ତ ଚାଲନ୍ତୁ ଯିବା ଆମ ଲୋକେସନ୍କୁ। ତ ଲୋକେସନ୍ ପହଞ୍ଚିକି ଆପଣଙ୍କ ସହିତ କଥା ହେବା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ।
ମୁଁ ବାଇକ୍ ନେଇକି କେଦାରନାଥ, ବୁଲେଟ୍ ବୁଲେଟ୍ ନେଇକି।
ପାଣି କେଲି କାହା ଘର ନେଇକି?
ଟ୍ରେନ୍।
ତା ମାଉସୀ ଦି ଜଣ ଯାଇଥିଲେ ଝାରସୁଗୁଡ଼ା।
କେତେ ସ୍ପିଡ!
ସିଏ ଆସି ଗୋଟେ ଲାଇନ୍, ଆମେ ଯିବା ଗୋଟେ ଲାଇନ୍।
ଆମେ ଏପଟରେ ଥିଲେ।
ତାଙ୍କ ଲାଇନ୍ ମୁଁ ପଳେଇଥାନ୍ତି, ସେ ଗାଡ଼ି ଷ୍ଟାର୍ଟଟା ଠିକ୍ ଟାଇମ୍ରେ ବନ୍ଦ ହେଇଗଲା। ମୁଁ କ୍ଲଚଟାକୁ ଜଲ୍ଦି ଛାଡ଼ିଦେଲି, ଯିବି ବୋଲି।
କରିଦିଅ।
ତମେ ଗୋଟେ କାମ କର, ମୁଁ ରଖିକି ଅଛି, ତମେ ଚାଲିକି ଚାଲିକି ଆସିବ ମୋ ସହିତ।
ଖାଇକି ରଖ।
ଛାଇ କାଇଁ?
କାଇଁ ନେଇନଥିଲ? ନେଇଥିଲେ ନା କ'ଣ?
ଲସିଟାକୁ କେମିତି ସଜେଇ ଦେଖୁଛ ନା?
ଆଉ ନ ସଜେଇଲେ ବେପାର କେମିତି ହେବ?
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣୁ ମାଆଙ୍କ ପାଖରେ। ତ ଚାଲନ୍ତୁ, ମାଆଙ୍କ ଦର୍ଶନ କରିବା, ମା ଶାରଳାଙ୍କର। ତ ଚାଲନ୍ତୁ।
ଛତାଟା ଗୋଟେ ଦରକାର। ଏଇଠି ଟିକେ ଆସିବ, ଛତାଟା ନେଇ ଆସିଥିଲେ ଧରିକି ଆସିଥାନ୍ତି।
ଆମର ଥିଲା ନା କ'ଣ ବା ଗାଡ଼ିରେ?
କୋଉଠି ଗାଡ଼ି?
ଏଇଟା ଶାରଳାଙ୍କ ଦାସ, ମୁନି ଶାରଳା ଦାସ।
ଗୋଡ଼ ଖସୁଛି ଦେଖିକି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚି ସାରିଲିଣି। ତ ଦେଖନ୍ତୁ। କ'ଣ ଆଣିବ ଇଏ? ଆଗେ ଦୀପ କିଣିଦେବା, ତାପରେ ବେଶୀ ଆସିବ।
ଦୀପଟା ଜାଳିକି ଆସ।
ଦୀପଟା ଜାଳି ଦେଇକି ଆସ, ନବା ଆସିବ। ଅଛି ମୋ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଆସିକି ବହୁତ ହି ଭଲ ଲାଗୁଛି, ଶାନ୍ତି ଲାଗୁଛି। ତ ଦେଖନ୍ତୁ।
ନାମ ଟିକେ କାଟିଗଲା। ସେଟା ଫଟୋ ଉଠିବ। ଧର।
ତ ମାଆଙ୍କ ଦର୍ଶନ ଭଲ ଭଲ ସରିଗଲା, ମା ଶାରଳାଙ୍କ ଦର୍ଶନ। ଏବେ ବାହାରିବା ଆଉ ଗୋଟେ ଜାଗାକୁ। ସେ ଜାଗାଟା କେଉଁଠି କ'ଣ ଆପଣମାନେ ଦେଖିବେ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ସେ ଜାଗାକୁ, ଆଉ ଗୋଟେ ମନ୍ଦିରକୁ। ତ ଚାଲନ୍ତୁ, ମାଆଙ୍କ ପାଖକୁ ଆସିକି ବହୁତ ହି ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତ ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରି ଯାଆନ୍ତୁ। ଚାଲନ୍ତୁ ଯିବା।
ଏଇ ଗାଡ଼ି ଅଛି ବୋଧେ। ଟିକେ ଭଲ ନଡ଼ିଆ କଥା, ନଡ଼ିଆ ବାବା ଏଇପଟେ ଗଲୁ। ସାରା ଛୋଟ ମା। ଆଉ ଗୋଟେ ବୋଲେରୋ ଅଛି, ସେଟା ଜାଳ ଚୁଟି ପଡ଼ିଥିଲା।
ଛୋଟବେଳେ ପକା ନାଇଁ କି?
ଛୋଟବେଳେ ତ ସେଟା ଜାଳ ଚୁଟି ପଡ଼େ, ତାପରେ ବି ମାନସିକ ଥରେ ପଡ଼େ।
ତାପରେ ପୁଣି ପଡ଼େ।
ତାପରେ ମାନସିକ ରଖ, ସେଠି ପଡ଼େ।
ଜାଳ।
ଜାଳ ଚୁଟି ତ ଫାଷ୍ଟ ପଡ଼େ ସେଟା ଛୋଟବେଳେ। ତାର କମ ମାନସିକ ନା, ମୋର ବି ମାତାଜି।
ଇଏ କାର ପଳେଇବ, କାର ଦିଟା କାର ପଳେଇବ। ମେନ୍ ହଉଛି ବସ୍ଟା। ଟୁରିଷ୍ଟ ବସ୍ ସବୁ ଆସୁନାହାନ୍ତି ନା? ଟୁରିଷ୍ଟ ବସ୍ ଆସୁଛନ୍ତି।
ସେ କୋଉଠୁ କହିଲାନି? କଣ କହୁଛି 10 ଟଙ୍କା।
କୋଉଠି କି?
ସାଇଡ଼ରେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋରଖନାଥ ଟେମ୍ପଲରେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋରଖନାଥରେ, ଗୋରଖନାଥ ଟେମ୍ପଲ। ଗୋରଖନାଥ ବା ଗୋରଖନାଥ। ସେ ଅଧିକା ତେଲଟା ଅଧିକା ଦେଇଦେବେ।
ଦେଖିପାରୁଥିବେ ତ ମହାଦେବଙ୍କ ଶିବଲିଙ୍ଗ ବି କିଛିଟା ଏଇଠି ଥୁଆ ହେଇଛି। ଶଙ୍ଖା ଆଉ ବ୍ରତ ବାନ୍ଧୁଛନ୍ତି ତ ମାନସିକ ପାଇଁ। ତ ଦେଖିପାରୁଥିବେ ତ କେତେ ମାନସିକ ପାଇଁ ସେଠି ବନ୍ଧା ହେଇଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏ ପରିବେଶ, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ଗୋଟେ ମାଙ୍କଡ଼ଟି ସେଇଠି ବସିଛି ମନ୍ଦିର ଉପରେ, ଦେଖନ୍ତୁ ବସିଛି ସେଠି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ମାଙ୍କଡ଼।
ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ବାବା ଗୋରଖନାଥ ମନ୍ଦିରରେ। ତ ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ହେଇଛି ବାବା ଗୋରଖନାଥଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ବି ଆସିନାହାନ୍ତି ଆସନ୍ତୁ ଦୟାକରି। ବହୁତ ହି ସୁନ୍ଦର ହେଇଛି ବାବାଙ୍କ ମନ୍ଦିର, ବାବା ଗୋରଖନାଥଙ୍କ ମନ୍ଦିର। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ ବୁଲିକି ଯାଆନ୍ତୁ। ହେଇ ଆଇଲେ ଆଇଲେ। ଆପଣମାନେ ଦେଖିପାରୁଥିବେ ମାଙ୍କଡ଼କୁ କେମିତି ଖାଇବା ଦିଆ ଚାଲିଛି।
ଦିଅ ମତେ ଗୋଟେ ଦିଅ।
ଦେଖନ୍ତୁ ଦେଖନ୍ତୁ ମାଙ୍କଡ଼ ମାନେ କିପରି ଭାବରେ ସବୁ ଆସିଯାଇଛନ୍ତି ଖାଇବା ପାଇଁ।
ଛୁଆକୁ ଦେଖି ଭିଡ଼ିଓ ଦେଖ।
ଦେଖନ୍ତୁ ସେ ଛୁଆ।
ଏତିକି ତୁ ସେଠି ଦୌଡ଼ିକି ଆସିବୁ ନେ।
ଦୌଡ଼ିକି ଆସି
ଟିକେ ସେଠି ଦେଖ ଛୁଆଟା।
ଦେ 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 ଦେ।
ପୁରା ଚୋପା ଛଡ଼େଇ ଖାଉଛନ୍ତି ଆଇଲା।
ଚୋପା ଛଡ଼େଇ ଖାଉଛି। ଆଉ।
ଜାଣିଗଲା ଖୋଲା ହେଇଛି ବୋଲି, ଜାଣିଗଲା ଖୋଲା ହେଇଛି ବୋଲି।
ଖାଲିଟା କଣ ଆମେ ଥିଲେ ପୂର୍ବରୁ ଏମିତି
ଧରିପାର ଆସୁନ ତଳକୁ।
ଦବ କି? ଦଉନା କଦଳୀ, ଦେଖିବ ସେ କେମିତି ଖାଉଛନ୍ତି।
ହେଲା।
ଡୋନଙ୍ଗା ଗୋଟେ ଦିଅ। ନା, କିଛି କରିବେନି।
ହଁ, ଆଇଲା ଆଇଲା ଏପଟରେ। ନେ ନେ।
ପଡ଼ିଯିବ କରିବ ତ ସବୁ ସତର୍କ ବା ଯାଉନ ଦବୁ ଗୋଟେ।
ନେ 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 ନେ।
ଖାଇବୁ?
ଆଉ ନା ଆଇଲୋ। ହଉ, ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ ଆସ। 10 ଟଙ୍କା କହିଲେ ଭାଇ।
ଆଉ ନହେଲେ କ'ଣ ଏମିତି ଆସିକି
ଦେଖନ୍ତୁ ଚାରିଆଡ଼େ।
ପଚାରୁନ କୋଉଠି ଏଇଠି ହଉଛି ଖାଇବାକୁ ଭୋଗ ପ୍ରସାଦ।
ପଶୁପତି। ସେପଟରେ ଆଉ କଣ
ପତ୍ରରେ ଭାତ ଡାଲମା ଶାନ୍ତି ପୁରା ମାଛ ଖାଇବାକୁ।
ତ ବାବାଙ୍କ ଦର୍ଶନ ସରିଗଲା, ଏବେ ବାହାରିବା। ଚାଲନ୍ତୁ ଯିବା, ଟିକେ ଭୋଜନ କରିକି ବାହାରିବା ଆଉ। ତ ଚାଲନ୍ତୁ।
ଆମର ଖାଇବା ସରିଗଲା। ତ ଖାଇବା ସରିଲା ପରେ ଅଛି ଗୋଟେ ଏଇ ଦୋକାନଟେ ପଡ଼ିଛି, କାକୁଡ଼ି ଦୋକାନ। ତ ଚାଲନ୍ତୁ ଟିକେ କାକୁଡ଼ି ଖାଇବା। ଆଉ କାକୁଡ଼ି ଖାଇ ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ନହେଲେ ନାହିଁ କିଛି ଜାଣିପାରିବେନି। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଆମେ ବିନୋଦ ଟେକ୍ସଟାଇଲ୍ସର କଟକରେ ଆସି ପହଞ୍ଚି ଯାଇଛୁ। କିଛି ଶାଢ଼ୀ ନେବା, ତ ଚାଲନ୍ତୁ ଭିତରେ ଦେଖିବା।
ଆଉ ଆସୁନ ଦେଖ, କହିଲେ ସେ ଖୋଲିଦେବେ।
କେତେ ଏଇଟା? 745, ସେଇ ରେଟ୍ ହିଁ ଅଛି ହେଲା। ଏଇଟା ହଁ, ମୁଁ ଏଇଠି ଆପଣଙ୍କ ଦୋକାନରେ ଏଇ ଶାଢ଼ୀ ନେଇଥିଲି।
ବଡି ପୁରା ପ୍ଲେନ୍ ରହିବ।
ନା, ଏଇଟା ସେମ୍।
ପୁରା ସେମ୍।
ଏଇଭଳିଆ ଆଉ ଗୋଟେ ପୁଣି
କଲର୍ ଟିକେ ଅଲଗା ଦେଖାଯାଉଛି।
କାଇଁ ପଚାରେ।
ଦେଖୁନୁ, ପ୍ରାଇସ୍ ଲେଖା ହେଇଥିବ 111 ଟଙ୍କା ଏଇଟା।
No, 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 no.
ତୁମର ଦେଖୁନି ଆଗ ସେଇଭଳିଆ ଗୋଟେ ଆଉ ଗୋଟେ।
ଫାଇନାଲି ଆମ ଶାଢ଼ୀ କିଣା ସରିଗଲା। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ତ ଆମର କ'ଣ କ'ଣ ସବୁ କିଣା ହେଇଥିଲା, କ'ଣ ପାଇଁ କିଣା ହେଇଥିଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍।
କଷ୍ଟ।
ଦେଖୁଛି ନିତି ସେ ମୋ।